କଲ୍ୟାଣ କରିବା ପାଇଁ ସରକାର ଥାଏ, ସମାଜକୁ ନ୍ୟାୟ ଦେବା ପାଇଁ ସରକାର ଥାଏ, ଅପରାଧୀକୁ ଧରିବା ପାଇଁ ସରକାର ଥାଏ। ବିକାଶ କରିଛି। ସେ ସମୟରେ ଆଇନ ପରିସ୍ଥିତି କ'ଣ ଥିଲା, କେଉଁ କେଉଁ ଅପରାଧରେ ଲିପ୍ତ ଥିଲେ ଏବଂ କ'ଣ ନ୍ୟାୟ କଲେ ଚିନ୍ତା କରିବା ପାଇଁ। ଯାହାର କାମ ନଥାଏ, ଧନ୍ଦା ନଥାଏ, ସେ ଅନ୍ୟ ବାବଦରେ ଏବଂ ଅନ୍ୟ ଘର ଭିତରେ ଝାଙ୍କିକିରି ଦେଖିବା ପାଇଁ ଚେଷ୍ଟା କରେ।
ଶ୍ରଦ୍ଧାଞ୍ଜଳିର ପ୍ରଭାବ କିଛି ପଡ଼ିବ?
3 ମାସ ଆଇନ ଶୃଙ୍ଖଳା ବିଷୟ ବି ଚର୍ଚ୍ଚା ହେବ ଏବଂ ଅନ୍ୟ ବିଭାଗର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର ଅର୍ଥନୀତି ଏ ବାବଦରେ ମଧ୍ୟ ଚର୍ଚ୍ଚା ହେବ।
ମାତ୍ର ବର୍ଷେ ଯାଇଛି।
କେମିତି ଉଠେଇଲେ ସେମାନେ ଜାଣିବେ କି ମୁଁ ଜାଣିବି? ମୁଁ ତ ସ୍ୱାଗତ କରୁଛି। ଥରେ ଚର୍ଚ୍ଚା ହେଲେ ହିଁ ଜଣାପଡ଼ିବ କିଏ କେତେ ପାଣିରେ ଅଛି। ଜନତା ଦଳ ଓଡ଼ିଶାକୁ କେତେ ଅନିଷ୍ଟ କରିଛି, କେତେ ଅବିଚାର କରିଛି, ଓଡ଼ିଶାବାସୀ ଦେଖିବେ। ଆମେ 1 ବର୍ଷ 3 ବର୍ଷ 3 ମାସର ପୁରା ହିସାବ ନେଇକରି ଯିବୁ। ସାମ୍ନା କରନ୍ତୁ। ଭୋଟ ତ ପରେ ହେବ, ପ୍ରଥମେ ବିତର୍କ ହେବ। 40 ବର୍ଷର ଶାସନର ହିସାବ କିତାବ ନେଇକି ସେମାନେ ଆସନ୍ତୁ। ସେମାନେ କ'ଣ କହୁଛନ୍ତି ତାକୁ ପଚାରନ୍ତୁ। ସର୍ବସାଧାରଣରେ କହିଦିଅନ୍ତୁ ଯେ ଦୀର୍ଘ ଦିନ ହେବ ତୁମର ପ୍ରେମ ସମ୍ପର୍କ ଅଛି, ପ୍ରେମ ବି କରୁଛ, କାମ କରୁଛି। ଏମାନଙ୍କର ଟିମ୍ ତ ସବୁ ସମୟରେ ବଦଳୁଛି, ଅଧିନାୟକ ବଦଳୁଛନ୍ତି, ବହୁତ ସମୟରେ ହାତ ମିଳାଉଛନ୍ତି।
ଗୋଟେ ଚ୍ୟାଲେଞ୍ଜ କରାଯାଇଛି, ଗୋଟେ ଆପ୍ ଖୋଲିଛି କଂଗ୍ରେସ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ସେମାନେ କ'ଣ ଖୋଲିଛନ୍ତି ମୋତେ ଜଣା ନାହିଁ। ସେମାନଙ୍କର ଘର ଭିତରକୁ ଝରକା ବାଟରୁ କଲ୍ୟାଣ କରିବା ପାଇଁ ସରକାର ଥାଏ, ସମାଜକୁ ନ୍ୟାୟ ଦେବା ପାଇଁ ସରକାର ଥାଏ, ଅପରାଧୀକୁ ଧରିବା ପାଇଁ ସରକାର ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ସରକାରକୁ ମଧ୍ୟ ଅବଗତ କରିଛନ୍ତି। ଆଉ ଦୁଇଟା ପ୍ରଦେଶ ଭିତରେ ବିବାଦଟା ଟେବୁଲର ପାଖ ଉପରେ ବସିକରି ଆମ୍ନି ସାମ୍ନି ଚିନ୍ତା କରିବା ପାଇଁ। ଯାହାର କାମ ନଥାଏ, ଧନ୍ଦା ନଥାଏ, ସେ ଅନ୍ୟ ବାବଦରେ ଏବଂ ଅନ୍ୟ ଘର ଭିତରେ ଝାଙ୍କିକିରି ଦେଖିବା ପାଇଁ ଚେଷ୍ଟା କରେ।
ଶ୍ରଦ୍ଧାଞ୍ଜଳିର ପ୍ରଭାବ କିଛି ପଡ଼ିବ?